କେନ୍ଦ୍ରାପଡ଼ାରେ ଚାଞ୍ଚଲ୍ୟ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜଣେ ବ୍ୟକ୍ତିଙ୍କର ଆତ୍ମହତ୍ୟା। ବେକରେ ଗାମୁଛା ଲଗାଇ ଜଣେ ବ୍ୟକ୍ତି ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ତେବେ ବ୍ୟକ୍ତି ଜଣକ କିଏ, କାହିଁକି ଏବଂ କେଉଁ ପରିସ୍ଥିତିରେ ସେ ଆତ୍ମହତ୍ୟା କରିଛନ୍ତି, ସେ ନେଇକି କିଛି ସୂଚନା ମିଳିପାରି ନାହିଁ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ଛାନଭିନ ଆରମ୍ଭ କରିଛି। ମୃତକଙ୍କର ପରିଚୟ ଏପର୍ଯ୍ୟନ୍ତ ମିଳିପାରି ନାହିଁ। କାହିଁକି ଜିଲ୍ଲାପାଳଙ୍କ ଅଫିସରେ ଆସିକି ସେ ଆତ୍ମହତ୍ୟା କଲେ? କ'ଣ ପ୍ରକୃତରେ ଅସୁବିଧା ରହିଥିଲା ତାଙ୍କ ଜୀବନକୁ ନେଇକି? ଆଉ ଜିଲ୍ଲାପାଳଙ୍କ ଅଫିସ ଦ୍ୱାରା କିଛି ଅସୁବିଧାର ସେ ସମ୍ମୁଖୀନ ହୋଇଥିଲେ କି, ଯେଉଁଥିପାଇଁ ସେ ତାଙ୍କ ଅଫିସରେ ଆସିକି ଆତ୍ମହତ୍ୟା କରିଛନ୍ତି? କିଛି ଘଟଣା ପାଇଁ, କିଛି ସୁବିଧା ସୁଯୋଗ ପାଇଁ, କିଛି ହିତାଧିକାରୀ ଯୋଜନା ପାଇଁ ସେ ଜିଲ୍ଲାପାଳଙ୍କ ଅଫିସକୁ ବାରମ୍ବାର ଦୌଡ଼ୁଥିଲେ କି, ଅଭିଯୋଗ ନେଇକି ଦୌଡ଼ୁଥିଲେ କି? ଏ ପ୍ରଶ୍ନ ବର୍ତ୍ତମାନ ସମୟରେ ଉଠିଛି। ଆଉ ବେକରେ ଗାମୁଛା ଲଗାଇ ଜଣେ ବ୍ୟକ୍ତି ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ଦର୍ଶକ ବନ୍ଧୁ, ଆତ୍ମହତ୍ୟା କରିଥିବା ଲୋକଟି ସେତିକି ଅସୁବିଧା ଭିତରେ ଥାଏ ଆଉ ଜୀବନକୁ ନେଇକି ସେତେ ତୁଚ୍ଛ ହେଇଯାଏ ତା ପାଇଁ ଜୀବନ ଯେ ଏତେ ଧନ୍ଦି ହେଉଥାଏ ଯେ ଜଞ୍ଜାଳ ଭିତରେ ସେ ଚାହେଁ ଏ ନିଜ ଜୀବନକୁ ହାରିଦେବ। ପ୍ରତିକ୍ରିୟା ଶୁଣନ୍ତୁ ଏ ସମ୍ପର୍କରେ କ'ଣ ଆସିଛି।
ଦେଖନ୍ତୁ, ଅବିକା ଆମର ଯେଉଁ ଅଫିସ୍ ତ ଗୋଟାଏ ବେଳେ ବନ୍ଦ ହେଇଗଲା ଏବଂ ତାପରେ ପରେ ବୋଧେ ଏଇଟା ଘଟଣା ଏବେ ଆମେ ଜାଣିବାକୁ ପାଇଲୁ। 3:30 ବେଳକୁ ବୋଧେ ଆମେ ଜାଣିଲୁ ଏବଂ ପୋଲିସ ଅବିକା ତାକୁ ବଡ଼ିକୁ ନେଇଯାଇଛନ୍ତି, ଆମର ପୋଷ୍ଟମର୍ଟମ୍ ପାଇଁ ହସ୍ପିଟାଲକୁ ଯାଇଛି, ଡିଷ୍ଟ୍ରିକ୍ଟ ହସ୍ପିଟାଲକୁ, ଏବଂ ତାର ଆଇଡେଣ୍ଟିଫିକେସନ୍ ପାଇଁ ବି ସେମାନେ ବାହାର କରୁଛନ୍ତି।
ସାର୍, କୋଉ ଭଳି ପରିସ୍ଥିତିରେ କେମିତି କ'ଣ ଡେଡ୍ ବଡିଟା ଉଦ୍ଧାର ହେଲା?
ତାର ଯେଉଁ ଗାମଛା ଥିଲା, ସେ ଗାମଛାରେ ସେ ଦଉଡ଼ି ଲଗେଇ ଦେଇଛି। ତେଣୁ ତାର ଆଇଡେଣ୍ଟିଟି ଉପରେ ପୋଲିସ ଅବିକା ଇନଭେଷ୍ଟିଗେସନ୍ କରୁଛନ୍ତି।
କେତେ ବର୍ଷର ପିଲାଟା ହବ?
ସେଇଟା ବି ପୋଲିସ ଦେଖିବେ, ସେଇଟା ବି ଦେଖିବେ।
ଆଜ୍ଞା ସାର୍, ସେ ପୂର୍ବରୁ ଆସିଥିଲେ କି କଲେକ୍ଟର ଅଫିସକୁ, ଏମିତି କିଛି ତଥ୍ୟ ଅଛି କି?
କହୁଛନ୍ତି ଯେ ଏଇଠି ବସିଥିଲେ ବୋଲି କହୁଛନ୍ତି। ଆଜି ସେ ବସିଥିଲେ ବୋଲି କିଛି ଏଇଠି ଯେଉଁମାନେ ଅଛନ୍ତି ସେ କହୁଛନ୍ତି ଯେ ଆଜି ବସିଥିଲେ ବୋଲି ଏଇଠି।
ଆଚ୍ଛା।
ହଁ, ୟେସ୍। ତେଣୁ ଯେତିକି ଆମର ଅଛି, ଯେଉଁ କଭରେଜ ଅଛି, ତାକୁ ପୋଲିସ ଚେକ୍ କରିବେ।
ପ୍ରତିନିଧି ସନ୍ତୋଷ ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି। ସନ୍ତୋଷ, ବର୍ତ୍ତମାନ ସମୟରେ କିଛି ସେ ବ୍ୟକ୍ତି ସମ୍ପର୍କରେ ସୂଚନା ମିଳିଲା କି ଏବଂ ଜିଲ୍ଲା ପ୍ରଶାସନ ଦ୍ୱାରା ପ୍ରତାରିତ ହେଇଛି କି, ଯେଉଁଥିପାଇଁ ନିଜ ଜୀବନକୁ ନେଇ ଏଭଳି ଏକ ଶେଷ ନିଷ୍ପତ୍ତି ନେଇଛି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସର କିଛି ସ୍ପଷ୍ଟତା ମିଳିନି। ଅଥବା ଅସମର୍ଥିତ ସୂତ୍ରରୁ ଯାହା ସାମାନ୍ୟ ଖବର ମିଳୁଛି ଯେ ସେ କେନ୍ଦ୍ରାପଡ଼ା ସହରାଞ୍ଚଳରେ ସେ ଯୁବକ ଭଡ଼ା ରହୁଥିଲେ। ତା ଛଡ଼ା ତାଙ୍କର ଡେରା ବି ଅଞ୍ଚଳରେ ତାଙ୍କର ଘର। ବର୍ତ୍ତମାନ ପୋଲିସ ସେ ସମ୍ବନ୍ଧରେ ତ ତଦନ୍ତ କରୁଛି, କିନ୍ତୁ ଜିଲ୍ଲାପାଳଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ଯାହା ଶୁଣୁଥିଲେ, ସେ କହୁଥିଲେ ଯେ ଦିନ 2ଟା ସମୟରେ କିଛି ଲୋକ ବା ଅଫିସର ଷ୍ଟାଫ, କର୍ମଚାରୀ ବା ଅନ୍ୟାନ୍ୟ ଲୋକମାନେ ଦେଖିଛନ୍ତି ସେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରେ ବସିଥିଲେ ଏବଂ ବସିଥିଲେ। ସିଏ କାହିଁକି ଆସିଥିଲେ, ଯେ ଜିଲ୍ଲାପାଳଙ୍କୁ ଭେଟିବା ପାଇଁ ଆସିଥିଲେ କିମ୍ବା ତାଙ୍କର କୌଣସି ସମସ୍ୟା ବିଷୟରେ କହିବାକୁ ଆସିଥିଲେ, ସେ ପର୍ଯ୍ୟନ୍ତ କୌଣସି ପ୍ରକାର ସ୍ପଷ୍ଟ ଚିତ୍ର ମିଳିପାରି ନାହିଁ। କିନ୍ତୁ ଦିନ 1ଟାରେ ଯେତେବେଳେ ଅଫିସଟା ଛୁଟି ହୋଇଯାଏ, ନିଶ୍ଚିତ ଭାବରେ ଆମେ ଦେଖିଛେ ଅନେକ ସମୟରେ କର୍ମଚାରୀମାନେ 2ଟା 3ଟା ପର୍ଯ୍ୟନ୍ତ ମଧ୍ୟ ଅନେକ କର୍ମଚାରୀ ଥାଆନ୍ତି। ଏ ଘଟଣା ଯେତେବେଳେ 4ଟା ପାଖାପାଖି ସମୟ ହେବ, କିଛି ଲୋକ ବ୍ୟକ୍ତି ଦେଖିଲେ ଗୋଟେ ଯୋଉ ଲୋକ ଝୁଲୁଛି ରସି ଲଗାଇ ବା ଗାମୁଛା ଲଗାଇ। ତୁରନ୍ତ କଥାଟା ପ୍ରଘଟ ହୋଇଯାଇଥିଲା ଏବଂ ତୁରନ୍ତ ସେ ସମୟରେ ପୋଲିସକୁ ଡକାଯାଇଥିଲା ଏବଂ ଜିଲ୍ଲାପାଳ ମଧ୍ୟ ନିଜେ ଆସି ଘଟଣାସ୍ଥଳରେ ପହଞ୍ଚିଥିଲେ। ତାଙ୍କୁ ମଧ୍ୟ ପଚରାଯାଇଥିଲା ଯେ ବାସ୍ତବିକ କ'ଣ ଚିତ୍ର, ଜିଲ୍ଲାପାଳଙ୍କ ପାଖରେ କିଛି ସେ ଗ୍ରିଭାନ୍ସ ଅଭିଯୋଗ ଦେଇଛି କି ନାହିଁ, କି ତାଙ୍କର କ'ଣ ସମସ୍ୟା ଥିଲା। କାରଣ ଜଣେ ଜୀବନ ହାରିବା ପାଇଁ ନିଶ୍ଚିତ ଭାବରେ ଆପଣ ଯାହା କହୁଥିଲେ, ଜୀବନ ହାରିବା ପାଇଁ ହେଲେ ବହୁତ କିଛି ଚିନ୍ତା କଲା ପରେ ଗୋଟେ ଲୋକର ଶେଷ ନିଷ୍ପତ୍ତି ହେଇଥାଏ ଜୀବନ ହାରିବା। ଆଉ ଜିଲ୍ଲାପାଳଙ୍କ ପାଖରେ ଆସି କି ପ୍ରକାର ଅଭିଯୋଗ ସେ ଦେବାକୁ ଚେଷ୍ଟା କରିଥିଲେ, ଯାହା ତାଙ୍କର ସମାଧାନ ହେଇନି, ପରେ ସେ ଏଭଳି ଏକ ନିଷ୍ପତ୍ତି, ଚରମ ନିଷ୍ପତ୍ତି ନେଉଛନ୍ତି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ସବୁଠାରୁ ଗୋଟେ ବଡ଼ ପ୍ରସଙ୍ଗ ଯେ କୌଣସି ଜାଗାରେ ଏମିତି ଘଟଣା ଘଟି ନଥିବ, କାରଣ ବିରଳ ଘଟଣା ଯେ ଲୋକମାନଙ୍କର ଜୀବନ ହାରିବା ପାଇଁ ଗୋଟେ ସିଏ ଯୋଉ ଜାଗାକୁ ପସନ୍ଦ କଲେ ବା ଚଏସ୍ କଲେ, ସିଏ ହେଉଛି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରେ। ତେଣୁ ନିଶ୍ଚିତ ଭାବରେ ଗୋଟେ ସନ୍ଦେହ ଉପୁଜିବ ଯେ କାଳେ ତାଙ୍କର ମନରେ କୌଣସି ପ୍ରକାର ଆଶଙ୍କା ଥିଲା ବା ସମସ୍ୟା ଥିଲା।
ସନ୍ତୋଷ, ଏ କାର୍ଯ୍ୟାଳୟ ଭିତରେ ଏମିତି କୋଉ ଜାଗା ଯୋଉଠି କାହାର ବି ନଜର ପଡ଼ିଲାନି ବା ଯେତେବେଳେ ସେ ଏଭଳି ଏକ ନିଷ୍ପତ୍ତି ନେଉଥିଲେ ବା ଝୁଲିବା ପାଇଁ ଯାଉଥିଲେ କେହି ବି ଦେଖିପାରିଲେନି? ଏ କୋଉ ଜାଗା ପ୍ରକୃତରେ ଅଫିସ ଭିତରେ?
ଦେଖନ୍ତୁ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରେ ସବୁବେଳେ ଲୋକ ଚଳଚଞ୍ଚଳ ଥାଆନ୍ତି। ଫାର୍ଷ୍ଟ ଫ୍ଲୋରରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ରହିଛି, ଉପର ଫ୍ଲୋରରେ ରହିଛି ଏଡିଏମ୍ ବା ଅତିରିକ୍ତ ଜିଲ୍ଲାପାଳମାନଙ୍କ କାର୍ଯ୍ୟାଳୟ ରହିଛି, ଅନେକ ବିଭାଗ ମଧ୍ୟ ରହିଛି। ପ୍ରତ୍ୟେକ ସେକ୍ସନ ଡିଭାଇଡ ହେଇକି ରହିଛି ଏବଂ ଦୁଇ ପଟେ ସିଡ଼ି ରହିଛି। ଯେତେବେଳେ କଲେକ୍ଟ ଜିଲ୍ଲାପାଳଙ୍କ ଅଫିସ ଭିତରକୁ ଲେଫ୍ଟରେ ଏଣ୍ଟ୍ରି କରିବାର ବାଁ ପଟରେ ଗଲେ, ସବୁଦିନ ସେ ଜାଗାରେ ଅନେକ ଲୋକ ସେପଟରେ ଗଲେ ହିଁ ଉପର ଫ୍ଲୋରକୁ ଯାଆନ୍ତି ଏବଂ ତାଙ୍କ କାମ କରନ୍ତି। କିନ୍ତୁ ସେ ଯେଉଁ ଜାଗାରେ ରସି ବା ଝୁଲିଛନ୍ତି, ସେ ବି କୌଣସି ପ୍ରକାର ଏମିତି ଜାଗା ନୁହେଁ ଯେଉଁ ଜାଗାରେ ଏ ଘଟଣା ଏମିତି ଗୋଟେ ଘଟିବ, କେହି ଜାଣିପାରିବେ ନାହିଁ। କିନ୍ତୁ ସେ ଲୋକ ଯିଏ ଚରମ ନିଷ୍ପତ୍ତି ନେଉଛନ୍ତି, ସେ ଯେଉଁ ରେଲିଂ ରହିଛି ଜିଲ୍ଲାପାଳଙ୍କ ଅଫିସରେ ଉଠିବା ପାଇଁ, ସେକେଣ୍ଡ ଫ୍ଲୋର ଯେଉଁ ରେଲିଂ ରହିଛି, ସେ ରେଲିଂରେ ଗାମୁଛାକୁ ଭିଡ଼ିଛନ୍ତି ଏବଂ ସେ ଜାଗାରେ ତଳକୁ ଖସିଛନ୍ତି। ଆମେ ଦେଖୁଛେ ଯେ ସିଡ଼ିରେ ଉଠିଲା ବେଳେ ପ୍ରଥମ ଫ୍ଲୋରରୁ ସେକେଣ୍ଡ ଫ୍ଲୋର ଭିତରେ ତାଙ୍କର ବଡିଟି ଝୁଲୁଛି। ତେଣୁ କହିବାକୁ ଗଲେ ଯେ ଯେତେବେଳେ ଗୋଟେ ନିଷ୍ପତ୍ତି ନେଉଛନ୍ତି ଏଇଭଳି ଏକ ସମୟ, ଯେହେତୁ ଆମର ଅଫିସ ଛୁଟି ହେଇଯାଉଛି, ଅନେକ କର୍ମଚାରୀଙ୍କର କୋଳାହଳ ସରିଯାଉଛି, କାରଣ ଯେତେବେଳେ ସକାଳୁଆ ଅଫିସ ଅନେକ ଲୋକ ସେ ସମୟରେ ସକାଳୁକୁ ଅଫିସକୁ ଆସନ୍ତି। ଏବଂ ଆଜିର ମଧ୍ୟ ତାପମାତ୍ରା ଯାହା ରହିଛି ପ୍ରାୟ ଶୂନଶାନ।
ଠିକ ଅଛି ସନ୍ତୋଷ, ନଜର ରହିବ ଏ ସମ୍ପର୍କରେ ବିସ୍ତୃତ ସୂଚନା ଉପରେ। କିଏ ସେ ବ୍ୟକ୍ତି, କ'ଣ ପାଇଁ ଏଭଳି ଏକ ନିଷ୍ପତ୍ତି ନେଲେ, ତାଙ୍କ ପରିବାର ଏ ସମ୍ପର୍କରେ କିଛି କହୁଛି କି? ଅନେକ ଅନେକ ଧନ୍ୟବାଦ, ଖବର ଉପରେ ନଜର ରଖିଥାନ୍ତୁ। ସନ୍ତୋଷ ଥିଲେ ପ୍ରତିନିଧି, ଚର୍ଚ୍ଚା କରୁଥିଲେ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।